2 ମାସ ଭିତରେ ଗାଁରେ 11 ଜୀବନ ଗଲାଣି। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଲୋକ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ଲୋକେ ରୋଗୀକୁ ହସ୍ପିଟାଲ ନ ନେଇ ଗୁଣିଆ ପାଖକୁ ଯାଉଛନ୍ତି। ନୀଳଗିରି ବ୍ଲକ କେଶୀପୁର ପଞ୍ଚାୟତ ଚିତ୍ରା ଗାଁରେ ଏହି ଗାଁରେ କିଛିଦିନ ଭିତରେ ଝାଡ଼ାବାନ୍ତି ବ୍ୟାପିଛି। ଏଥିସହିତ ଅନ୍ୟ ରୋଗରେ ବି ଲୋକ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି। ଏହାପରେ ଲୋକେ ଭୟଭୀତ ହୋଇ ଗାଁକୁ ଗୁଣିଆ ଡାକି ପୂଜାଅର୍ଚ୍ଚନା କରିଛନ୍ତି। ଅଜଣା ରୋଗରେ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଗାଁରେ ପାନୀୟ ଜଳର ଯାଞ୍ଚ କରିଛନ୍ତି।
11 ଜଣ ମଲେଣି ଯେ ସେ ଝାଡ଼ା ଟିକେ ହେଉଛି, ବାନ୍ତି ହେଉଛି, ବାରେ ଦୁଇବାର ହେଉଛି। ହେଲା ପରେ ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ ମରିଯାଉଛନ୍ତି। ଘର ପାଖରେ ବି ଟିକେ ଢିଲା ହେଲା ବେଳକୁ ମରିଯାଉଛନ୍ତି। ଆଉ ଗୁଣି ଗାରେଡ଼ି ସେରକମ ଆମେ ଦେଖୁଛେ ଯେ, କିନ୍ତୁ ଆମେ ଧରି ପାରୁନେ ସେରକମ କିଛି। ଭାରି କଷ୍ଟରେ ଚଳୁଛେ, ଭୟ ଲାଗୁଛି ସବୁବେଳେ। ସନ୍ଧ୍ୟାବେଳକୁ ଆମେ ଘର ପାଖରୁ ବାହାରି ପାରୁନେ।
ଏମିତି 2 ଦିନ ପରେ ଝାଡ଼ା ହେବେ। ଝାଡ଼ା ଘରେ ସେଇଟା ଡକ୍ଟର କହିବେ ଯେ ଡାଇରିଆ ଭଳି। ସେମିତି କିଛି ଲାଗୁନାହିଁ ଯେ ଡାଇରିଆର କହିଲେ ଡାଇରିଆ ଗୁଣି ଗାରେଡ଼ି ବିଶ୍ୱାସ କରୁଛନ୍ତି, ଗାଁ ଲୋକମାନେ ବିଶ୍ୱାସ କରୁଛନ୍ତି ଆଉ।
ଆଇଦର କିଛି ଯେଉଁ ଛତୁ ଫତୁ ଗୋଟଉଛନ୍ତି, ମସରୁମ୍ ପଏଜନିଂ ବି ହେଇପାରେ କି ଅନ୍ୟ କୌଣସି ଯଦି ଡାଇରିଆଲ ଡିଜିଜ୍ କିଛି ତ ଜଣାପଡ଼ିନାହିଁ, କାରଣ ସେ ହସ୍ପିଟାଲ ଆସିନାହିଁ ମୂଳରୁ। ତାପରେ ଆମ ଟିମ୍ ଡେଲି ଫଲୋଅପ୍ କରୁଛନ୍ତି, କିନ୍ତୁ ସ୍ପୋରାଡ଼ିକ୍ କେଉଁଠି ଗାଁରେ କିଛି ଲୋକଙ୍କୁ କାଁ ଭାଁ ଝାଡ଼ା ହେଇଛି, କିନ୍ତୁ ସେମିତି କେହି ହସ୍ପିଟାଲ ଆସିକି ଟ୍ରିଟମେଣ୍ଟ ହେଇନାହାନ୍ତି। ଏ ମାତ୍ର ଜଣିଏ ଆମ ପାଖରେ ଇନଫର୍ମେସନ୍ ଅଛି ବର୍ତ୍ତମାନ। ଆମ ଟିମ୍ ରେଗୁଲାର ଭିଜିଟ୍ କରୁଛନ୍ତି, ପ୍ରତ୍ୟେକ ଦିନ ଆମ ଲୋକାଲ ଟିମ୍ ଯାଉଛନ୍ତି, ଆମ ଡିଷ୍ଟ୍ରିକ୍ଟ ଟିମ୍ ବି ଯାଇକି ଆଜି ଯାଇଛି ଭିଜିଟ୍ କରିବା ପାଇଁ, ପ୍ରକୃତର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। କିନ୍ତୁ ସେମିତି କିଛି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ସେଠି ଆଉ ଝାଡ଼ା ବାନ୍ତି ହେଇଛି ବୋଲି।